ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 20 ଫେବୃଆରୀ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଶେଷ ସମ୍ପୂର୍ଣ୍ଣ ଖବର ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। କଟକ ଜଗତପୁର ଅଞ୍ଚଳରେ ଏକ ଭୟଙ୍କର ବାଣ ବିସ୍ଫୋରଣ ଘଟିଯାଇଛି। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମା ଏବଂ ଝିଅ ବୋଲି ଜଣାପଡ଼ିଛି। ଥରେ ଚାର୍ଜ କଲେ ଦୌଡ଼ିବ 543 କିଲୋମିଟର। ଭୁବନେଶ୍ୱର ନେକ୍ସା ସ୍କାଏ ଅଟୋମୋବାଇଲ ଗଜପତି ନଗର ନେକ୍ସା ତୋଷି ମୋଟର୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଲଞ୍ଚ ହେଲା ଆଧୁନିକ ଶୈଳୀର ନିର୍ମିତ ମାରୁତି ସୁଜୁକିର ନୂଆ କାର ଇ ଭିଟାରା। ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଥିବା ଆଲୋଚନା ହେଉଥିଲା, କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଓମାନରେ ଏବଂ ଦ୍ୱିତୀୟଟି ଜେନେଭାରେ ବୈଠକ ହୋଇଥିଲେ ମଧ୍ୟ କୌଣସି ଫଳାଫଳ ବାହାରି ପାରିନାହିଁ। ଟଙ୍କା ଦେଲା କିଏ, ସସ୍ପେଣ୍ଡ ହେଲା କିଏ? ସସ୍ପେଣ୍ଡ ହେଲେ ଚୌଦ୍ୱାର ଜେଲର ପୂର୍ବତନ ଜେଲର ସନ୍ତୋଷିନୀ ଦାସ। ବଦଳି ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରି ନିଲମ୍ବିତ କରାଯାଇଛି। ପଶ୍ଚିମକୁ ଚୋରାଚାଲାଣ ବାଲି ହେଉଥିଲା। ଭୋଗରାଇ ପୋଲିସ ଏହାକୁ ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀଘାଟରୁ ଏହି ବାଲି ପଶ୍ଚିମକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଗୁରୁବାର ବିଜେପି ନେତୃତ୍ୱାଧୀନ ଆସାମ ସରକାରଙ୍କ ବିରୋଧରେ 20ଟି ସୂତ୍ରୀ ଚାର୍ଜସିଟ୍ ଜାରି କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଭ୍ରଷ୍ଟାଚାର, ସଂଖ୍ୟାଲଘୁଙ୍କୁ ଡରାଇବା, ରାଜ୍ୟ ସରକାରକୁ କଳକୁ ଉପଯୋଗ କରିବା ଅଭିଯୋଗ ଆଣିଛନ୍ତି। ପାକିସ୍ତାନ ପୁଣି ଥରେ ହେଲା ଲଜ୍ଜିତ। ସାରା ବିଶ୍ୱରେ ଅପମାନିତ ହୋଇଛି ପାକିସ୍ତାନ। ବିଦେଶ ମନ୍ତ୍ରାଳୟର ଆଧିକାରିକ ପତ୍ର ପାକିସ୍ତାନକୁ ଦୁନିଆରେ ଲଜ୍ଜିତ କରିଛି। ଏବଂ ଭାରତୀୟ ସେୟାର ବଜାରରେ ମାର୍କେଟରେ ହଲଚଲ ସୃଷ୍ଟି କରିଛି। ସେନ୍ସେକ୍ସ କେତେବେଳେ ହାଇ ଜମ୍ପ ମାରୁଛି ତ କେତେବେଳେ ତଳେ ପଡ଼ି ଲୋକଙ୍କୁ ମୁଣ୍ଡ ଖରାପ କଲାଣି। ବ୍ରାୟନ ବେନେଟଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଜିମ୍ବାୱେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିକି ଧମାକାଦାର ସୁପର 8ରେ ପ୍ରବେଶ କରିଛି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ନୂଆ ଜିଲ୍ଲା ଗଠନ ପାଇଁ ସରକାରଙ୍କ ପ୍ରସ୍ତୁତି, ବିଧାନସଭା ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ନୂତନ ଜିଲ୍ଲା ଗଠନ ନେଇ ଚାଲିଥିବା ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। 2026-27 ଆର୍ଥିକ ବର୍ଷରେ ରାଜ୍ୟରେ ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସରକାର ଆନୁଷ୍ଠାନିକ ଭାବେ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ଗୁରୁବାର ବିଧାନସଭା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ 31ଟି ଜିଲ୍ଲା ଗଠନ ପାଇଁ ବିଭିନ୍ନ ଅଞ୍ଚଳରୁ ଦାବିପତ୍ର ଆସିଛି ଏବଂ ପ୍ରସ୍ତାବକୁ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ପ୍ରସ୍ତାବଗୁଡ଼ିକ ଅନୁଧ୍ୟାନ, ପ୍ରଶାସନିକ ଆବଶ୍ୟକତାକୁ ଭିତ୍ତି କରି ଉପଯୁକ୍ତ ସମୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜିଲ୍ଲା ସହିତ ରାଜ୍ୟର 66ଟି ନୂତନ ଉପଖଣ୍ଡ ଗଠନ ପାଇଁ ପ୍ରସ୍ତାବ ଆସିଛି, ଯାହା ପ୍ରଶାସନିକ ବିକେନ୍ଦ୍ରୀକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ହେବ। 1936 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ମାତ୍ର ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଥିଲା। ପରବର୍ତ୍ତୀ ସମୟରେ ଆଉ ସାତଟି ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, କେନ୍ଦୁଝର ଏବଂ କଳାହାଣ୍ଡି, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼ ମିଶି ଏବଂ ଜିଲ୍ଲା 13 ହୋଇଥିଲା। 1993 ବିଜୁ ପଟ୍ଟନାୟକ ସରକାରଙ୍କ ଅମଳରେ 17ଟି ନୂଆ ଜିଲ୍ଲା ଗଠନ କରାଯାଇ ଜିଲ୍ଲା ସଂଖ୍ୟାକୁ 30କୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ସେରୁବନ୍ଧ ବକ୍ସାଇଟ୍ ପାହାଡ଼ ରାସ୍ତା ନିର୍ମାଣକୁ ବିରୋଧ, କମ୍ପାନୀର ଭୂମି ପୂଜାକୁ ରୋକିଲେ ଅଞ୍ଚଳବାସୀ ଏବଂ ଫେରିଗଲା। ଏବଂ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଲିପୁଟ ପଞ୍ଚାୟତ ଅଧୀନ ସେରୁବନ୍ଧ ବକ୍ସାଇଟ୍ ପାହାଡ଼ରୁ ରାସ୍ତା ତିଆରି କରିବାକୁ ଏକ ଘରୋଇ କମ୍ପାନୀକୁ ପକ୍ଷରୁ ଭୂମି ପୂଜା ପାଇଁ କରାଯାଉଥିବା ପ୍ରସ୍ତୁତ ପୂର୍ବରୁ ଅଞ୍ଚଳବାସୀ ଗୁରୁବାର ବିରୋଧ କରିଛନ୍ତି। ମାଝିପୁଟ ଗ୍ରାମ ଛକ ନିକଟରେ ତିନି ଚାରି ଗ୍ରାମର ଗ୍ରାମବାସୀ ଏକତ୍ର ହୋଇ ରାସ୍ତାର ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଦେଖିବାକୁ ମିଳିଛି। ଏବଂ ବ୍ଲକର ମାଳିପୁଟ, କୋଟିଆ, ପଟାଙ୍ଗୀ, ନୂଆଗାଁ ସହ ସିମିଲିଗୁଡ଼ା ବ୍ଲକର ଦୁଇ ପଞ୍ଚାୟତବାସୀ ବକ୍ସାଇଟ୍ ଖଣି ଖନନକୁ ଦୀର୍ଘ ବର୍ଷ ହେବ ବିରୋଧ କରି ଆସୁଥିବା ବେଳେ ଏବେ ପଲ୍ଲୀ ଏବଂ ଗ୍ରାମସଭାକୁ ବିରୋଧ କରି ଆସୁଛନ୍ତି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଖଣି ଖନନ ରାସ୍ତା ନିର୍ମାଣ କରିବା ପାଇଁ ଘରୋଇ କମ୍ପାନୀର କେତେକ ଲୋକ ଗ୍ରାମବାସୀଙ୍କୁ ଟଙ୍କା ଦେଇଥିବା ଅଞ୍ଚଳବାସୀ ଖବର ପାଇଥିଲେ। ପାହାଡ଼ ଉପରକୁ ଖଣି ଖନନ ରାସ୍ତା ପାଇଁ ସର୍ଭେ କରାଯାଇଥିବା ଶୁଣି ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ଭୂମି ପୂଜା କରିବାକୁ ଦେଇନଥିବା କହିଛନ୍ତି। ପ୍ରକାଶ, ମାଳିପୋଟ ଏବଂ ମେରୁ ସେରୁବନ୍ଧ ପାହାଡ଼କୁ ଯାଉଥିବା ରାସ୍ତାକୁ ଓସାରିଆ କରିବା ପାଇଁ ଏକ ଘରୋଇ କମ୍ପାନୀକୁ ନାଲକୋ ପକ୍ଷରୁ ଟେଣ୍ଡର ମିଳିଛି। କିନ୍ତୁ ଏହି କାମ ଆଗେଇ ପାରୁନଥିବାରୁ ରାସ୍ତା ନିର୍ମାଣ ପାଇଁ ଭୂମି ପୂଜା ପୂର୍ବରୁ ଟଙ୍କା ବାଣ୍ଟି ଲୋକଙ୍କୁ ଭୂତେଇ ଠିକା ସଂସ୍ଥା କାମ ଆରମ୍ଭ କରିବ ବୋଲି ସାରା ପ୍ରଚାର ହେବା ପରେ ଏହି ପରିସ୍ଥିତି ଉପୁଜିଥିଲା ଏବଂ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଅଞ୍ଚଳବାସୀ ବିରୋଧ ପରେ ଘରୋଇ କମ୍ପାନୀ ଫେରିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନାଗଡ଼ରୁ ହାୱଡ଼ା ଇସ୍ପାତ ଏକ୍ସପ୍ରେସର ଶୁଭାରମ୍ଭ କଲେ ଏମ୍ପି, 22ରୁ ଗଡ଼ିବ ଟ୍ରେନ୍। ଏବଂ ପଶ୍ଚିମ ଓଡ଼ିଶା ରେଳ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ହାୱଡ଼ା ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ ଜୁନାଗଡ଼ ରୋଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଏହି ସମ୍ପ୍ରସାରଣ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ପାଇଁ ଅଧିକ ଯାତ୍ରୀ ସୁବିଧା ଏବଂ ଉନ୍ନତ ସୁଗମତା ଏବଂ ନୂତନ ସୁଯୋଗ ଆଣିବ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜୁନାଗଡ଼ ରୋଡ଼ ଟିଟିଲାଗଡ଼ ମଧ୍ୟରେ ବିସ୍ତାରିତ ଅଞ୍ଚଳ ଉଦ୍ଘାଟନୀ ଟ୍ରେନ୍ ଗୁରୁବାର ଅପରାହ୍ନରେ ଜୁନାଗଡ଼ ରୋଡ଼ ଷ୍ଟେସନରେ ଶୁଭାରମ୍ଭ କରାଯାଇଛି ଏବଂ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ଏମ୍ପି ମାଳବିକା ଦେବୀ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସମୟରେ ବରିଷ୍ଠ ମଣ୍ଡଳ ବାଣିଜ୍ୟିକ ପ୍ରବନ୍ଧକ ଗରିମା ତିୱାରୀ, ପୂର୍ବତନ ଏମ୍ପି ଅର୍କକେଶରୀ ଦେଓ ଏବଂ ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏମ୍ପି ଦେବୀ ଜୁନାଗଡ଼ ରୋଡ଼ରୁ ଭବାନୀପାଟଣା ପର୍ଯ୍ୟନ୍ତ ଟ୍ରେନ୍ଟି ଯାତ୍ରା କରୁଥିଲେ। ସମ୍ପ୍ରସାରଣ ହାୱଡ଼ା ଟିଟିଲାଗଡ଼ ଜୁନାଗଡ଼ ରୋଡ଼ ଇସ୍ପାତ ଏକ୍ସପ୍ରେସ ଟିଟିଲାଗଡ଼ ଏବଂ ଜୁନାଗଡ଼ ରୋଡ଼ ମଧ୍ୟରେ କେସିଙ୍ଗା, ଲାଞ୍ଜିଗଡ଼ ରୋଡ଼ ଏବଂ ଭବାନୀପାଟଣା ଷ୍ଟେସନରେ ରହଣି କରିବ। ଟ୍ରେନ୍ର ନମ୍ବର ହେଲା 12871 ହାୱଡ଼ା ଟିଟିଲାଗଡ଼ ଏକ୍ସପ୍ରେସ ଏବେ ଜୁନାଗଡ଼ ରୋଡ଼ ପର୍ଯ୍ୟନ୍ତ ଚାଲିବ, ଯାହାକି 21/2/2026ରୁ ହାୱଡ଼ାରୁ ଆରମ୍ଭ ହେବ। ସେହିପରି ଟ୍ରେନ୍ର ନମ୍ବର ରହିଲା 12872 ଏବଂ ଟିଟିଲାଗଡ଼ ହାୱଡ଼ା ଏକ୍ସପ୍ରେସ 22/2/2026 ଜୁନାଗଡ଼ ରୋଡ଼ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲର ବିବାଦୀୟ ଜେଲର ସନ୍ତୋଷିନୀ ଦାସ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ଶେଷରେ କାର୍ଯ୍ୟାନୁଷ୍ଠାନ ଶିକାର ହୋଇଛନ୍ତି ବିବାଦୀୟ ଜେଲର ସନ୍ତୋଷିନୀ ଦାସ। କଣ୍ଟାବାଞ୍ଜି ଉପ କାରାଗାର ଜେଲର କମ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ଦାସଙ୍କୁ ନିଲମ୍ବନ କରାଯାଇଛି। ଚୌଦ୍ୱାରରୁ କଣ୍ଟାବାଞ୍ଜିକୁ ବଦଳି ହୋଇଥିଲେ ହେଁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ଥିବା କହିଥିଲେ ଏବଂ ମଧ୍ୟ କର୍ତ୍ତବ୍ୟରେ ଅବହେଳା ଓ ଅସଦାଚରଣ ପାଇଁ ଜେଲ ଡିଜି ସୁଶାନ୍ତ ନାଥ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଲମ୍ବନ ସମୟରେ ତାଙ୍କର ମୁଖ୍ୟ ସମ୍ବଲପୁର ସର୍କଲ ଜେଲରେ ରହିବା କଥା। କିନ୍ତୁ ସନ୍ତୋଷିନୀ ଦାସଙ୍କ ନିଲମ୍ବନ ପୂର୍ବରୁ ଗଣମାଧ୍ୟମ ସହ ଆଲୋଚନା ବେଳେ ଜେଲର ଡିଜି ସୁଶାନ୍ତ ନାଥଙ୍କ ବିଭାଗରେ ଅନେକ ଅପାରଗତାକୁ ସ୍ୱୀକାର କରିଛନ୍ତି। ଡିଜି କହିଛନ୍ତି, ରାଜ୍ୟରେ ଜଣେ ବି ଜେଲ ଅଧିକାରୀ କିମ୍ବା କର୍ମଚାରୀ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ଚଳିତ ବର୍ଷ ପ୍ରାୟ 30 ଜଣ କର୍ମଚାରୀ ବିରୋଧରେ ବିଭିନ୍ନ ମାମଲା ଚାଲିଛି। ଚୌଦ୍ୱାର ଜେଲରେ ଜଣେ ମହିଳା କଏଦୀଙ୍କ ସୁନା ଚୋରି ହେବା, ତାପରେ ରଫାଦଫା 1,90,000 ଟଙ୍କା କ୍ଷତିପୂରଣ ଦିଆଯିବା ଘଟଣାରେ ଡିଜି କ୍ଷୋଭ ପ୍ରକାଶ କରିଛନ୍ତି। ତ ତତ୍କାଳୀନ ଜେଲ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ତଦାରଖ କରିବାର ତ୍ରୁଟି କରିଥିଲେ ଏବଂ ଟଙ୍କା କେଉଁ ପାଣ୍ଠିରୁ ଦିଆଗଲା ସେ ନେଇ ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। 2024ରେ 12 ଜଣ, 2025 6 ଜଣ କଏଦୀ ଜେଲରୁ ଖସି ପଳାଇଛନ୍ତି। ଏହାକୁ ରୋକିବା ପାଇଁ 34ଟି ଜେଲର ଏଆଇ ଟାୱାର ବ୍ୟବସ୍ଥା କରାଯାଉଛି। ବିଭାଗର ଗୁମର ଖୋଲିବା ସହ ଅଧିକାରୀଙ୍କ କୌଣସି ତ୍ରୁଟି ସମ୍ମାନକୁ ଆସିଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜି ନାଥ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଆଇଡି କାର୍ଡ ବାଧ୍ୟତାମୂଳକ, ନହେଲେ ବାନ୍ଧିବ ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମ୍ପସରେ ସୁରକ୍ଷା ଶୃଙ୍ଖଳା ରକ୍ଷା ଏବଂ କଠୋର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନଠାରୁ ବିଶ୍ୱବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ନୂତନ ନିୟମ ଅନୁଯାୟୀ ବିଶ୍ୱବିଦ୍ୟାଳୟ ସୁରକ୍ଷା କର୍ମୀମାନେ ଯେକୌଣସି ସମୟରେ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ର ଯାଞ୍ଚ କରିପାରିବେ। ଯଦି କୌଣସି ବ୍ୟକ୍ତି ପରିଚୟ ପତ୍ର ଦେଖାଇବାରେ ବିଫଳ ହୁଅନ୍ତି, ସେ କ୍ୟାମ୍ପସରେ ରହିବାର ସଠିକ୍ କାରଣ ଦର୍ଶାଇ ନପାରନ୍ତି, ତେବେ ତାଙ୍କୁ ଅନଧିକାର ପ୍ରବେଶକାରୀ ଏବଂ ଭାବେ ଅଟକ ରଖାଯାଇ ତୁରନ୍ତ ପୋଲିସ ଜିମା ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ବିଶ୍ୱବିଦ୍ୟାଳୟ ପରିସରକୁ ନିଶା ମୁକ୍ତ ରଖିବା ପାଇଁ ମଦ, ତମାଖୁ, ଇ ସିଗାରେଟ ଏବଂ ମାଦକ ଦ୍ରବ୍ୟ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଅଯଥା ବୁଲାବୁଲି କରିବା, କ୍ୟାମ୍ପସରେ ଶାନ୍ତି ଭଙ୍ଗ କରିବା ଏବଂ ଶୈକ୍ଷିକ ପରିବେଶ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ରୋଜଗାର ଲୋଭ ଦେଖାଇ ଅଫିମ ଗଛକୁ ଚାଇନା ସାହୁ କହିଥିଲେ ମାଫିଆ। ଏବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଭଳି ବୟାନ ଦେଇଛନ୍ତି। କେନ୍ଦୁଝର ସହର ଥାନା ବରଦାପାଲ ପଞ୍ଚାୟତର ତଳକମ୍ପି ଡିହ ଗାଁର ଜହ୍ଲା ସାହୁ ବ୍ୟାପକ ପରିମାଣରେ ଅଫିମ ଚାଷକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ, ବନ, ଅବକାରୀ ବିଭାଗ ନଷ୍ଟ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ସୂଚନା ଅନୁଯାୟୀ, କେନ୍ଦୁଝର ସଦର ଥାନା ବରଦାପାଳ ପଞ୍ଚାୟତର ତଳକମ୍ପଡିହ ଗାଁର ଜହ୍ଲା ସାହିର ଅଫିମ ମାଫିଆମାନେ ନିରୀହ ଗରିବ ଆଦିବାସୀଙ୍କ ଚାଇନା ଶାଗ ଏବଂ ଏହାକୁ ଚାଷ କଲେ ବ୍ୟାପକ ରୋଜଗାର ହେବାର ପ୍ରଲୋଭନ କରି ଅଫିମ ଚାଷ କରିଥିଲେ। ଏପରିକି ଏହାର ମଞ୍ଜି ମଧ୍ୟ ସେମାନେ ଯୋଗାଇ ଦେଇଥିଲେ। ଗାଁ ସାରା ଲୋକେ ଏହା ଚାଷ କରିବାରୁ ପ୍ରବର୍ତ୍ତାଇଥିଲେ ଏବଂ ଯେତେବେଳେ ଗାଁ ଲୋକ, ପୋଲିସ ଏବଂ ବନ ଅବକାରୀ ବିଭାଗର ଟିମ୍ ଏହା ଜିଲ୍ଲାର ଏକ ବଡ଼ ସଫଳତା ବୋଲି ଜଣାପଡ଼ିଛି। ଅଫିମ ଚାଷ ପାଇଁ ଗଛ ସବୁ ଧାଡ଼ିକି ଧାଡ଼ି କରି ଲଗାଯାଇଛି। ଏଥିରେ ପାଣି ଦେବା ପାଇଁ ସିଆର କରାଯାଇଛି। ଫଳରେ ଅଫିମ ଗଛ ହୃଷ୍ଟପୁଷ୍ଟ ହୋଇ ଫୁଲ ଫଳ ହେଲାଣି। କିଛି ଦିନ ପରେ ଅମଳ ହୋଇଥାନ୍ତା, ମାଫିଆମାନେ ମାଲାମାଲ ହୋଇଥାନ୍ତେ। କିନ୍ତୁ ବନ ବିଭାଗ, ଅବକାରୀ ବିଭାଗ, ପୋଲିସ ମିଳିତ ଭାବରେ ଅଫିମ ଗଛକୁ ସବୁ କାଟି ଉପାଡ଼ି ନଷ୍ଟ କରି ଦେଇଛନ୍ତି। ଆଗକୁ ବିଭାଗ ତରଫରୁ ଏଭଳି ବେଆଇନ ଅଫିମ ଚାଷ ନଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା, ବଂଶପାଳି ଏବଂ ସଦର ହରିଚନ୍ଦନପୁର ଆଦି ବ୍ଲକ ଅଞ୍ଚଳଗୁଡ଼ିକରେ କିଛି ମାସ ହେବ ବ୍ୟାପକ ଗଞ୍ଜେଇ ଅଫିମ ଚାଷ ବନ, ପୋଲିସ, ଅବକାରୀ ବିଭାଗ ନଷ୍ଟ କରିଥିଲେ ହେଁ ଅଦ୍ୟାବଧି କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ଅଧିବେଶନ ସୁନା ଖଣିକୁ ନେଇକି ଚର୍ଚ୍ଚା। ଓଡ଼ିଶା ବିଧାନସଭା ଚଳିତ ବଜେଟ୍ ଅଧିବେଶନରେ ପୁଣି ଥରେ ରାଜ୍ୟର ସୁନା ଖଣି ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ଗୃହରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଏକ ପ୍ରଶ୍ନର ଉତ୍ତର ରଖି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସୁନା ଗଚ୍ଛିତ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଓଡ଼ିଶାର ଦେବଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ସୁନା ଖଣି ଥିବା ସ୍ପଷ୍ଟ ହୋଇଛି। ଏହି ସ୍ଥାନଗୁଡ଼ିକରେ ବର୍ତ୍ତମାନ ସବିଶେଷ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ଦେବଗଡ଼ର ଆବାସ ରାମପଲ୍ଲୀ ଅଞ୍ଚଳ ଏବଂ କେନ୍ଦୁଝରର ଗୋପୁର ଜଳଡିହ ଅଞ୍ଚଳ, ମୟୂରଭଞ୍ଜର ମଦନସାହି କଞ୍ଜିଆ ଅଞ୍ଚଳ ସୁନା ଖଣି ରହିଛି। କେବଳ ଏହି ତିନୋଟି ଜିଲ୍ଲା ନୁହେଁ, ବରଂ ଓଡ଼ିଶାର ଖଣି ନିଗମ ଓଏମ୍ସିର ପ୍ରାଥମିକ ସର୍ଭେ ଅନୁଯାୟୀ ରାଜ୍ୟର ପ୍ରାୟ 9ଟି ଜିଲ୍ଲାରେ ସୁନା ମିଳିବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲା ଗଜିପୁର, ସାଲେଇକେନା ଏବଂ ଦିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସିରିଆଗୁଡ଼ା ଏବଂ ରୁଆଁସୀ, ଇଦେଲଗୁଚା ଏବଂ ମାରୁଟିହ, ସାଲେପେଟା ଏବଂ ବାଦାମ ପାହାଡ଼, ସୁନ୍ଦରଗଡ଼ର ଦିଗଣଝରଣା, ମିଲିଡିହ ଏବଂ ଘୋଘରା, ଗିରିଙ୍ଗକେଲା, କୋରାପୁଟର ରାଙ୍ଗାପାଣି ଏବଂ ଗାରିଆ, ଦଶମନ୍ତପୁର ଏବଂ ମାଲକାନଗିରିର ସୁନାପଦର, କିଆଙ୍ଗ ଏବଂ ଗୋବିନ୍ଦପାଲି, ଅନୁଗୁଳର ମାଙ୍କଡ଼ଚୁଆ, ଟିକର ଏବଂ ସାମକୋଇ, ବୌଦ୍ଧର କୁଦାଗାଁ, ଜହ୍ନପଙ୍କ ଏବଂ ରାମଗଡ଼, ସମ୍ବଲପୁରର କେନ୍ଦୁଝଙ୍ଗି, କେନ୍ଦୁଖୁଣ୍ଟି ଏବଂ କଣ୍ଟାରାବାହାଲା ଏବଂ ଦେବଗଡ଼ର ସୁନାକେଶୀ, ନିକ୍ତିମାଲା ଏବଂ ରାଇକା ସାମିଲ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ କେନ୍ଦ୍ରାପଡ଼ାକୁ ଲଜ୍ଜା, ନାବାଳିକାକୁ ଗେଷ୍ଟ ହାଉସରେ ଗଣଦୁଷ୍କର୍ମ ଅଭିଯୋଗ। ଶାନ୍ତି ଓ ସଂସ୍କୃତି ସହର କେନ୍ଦ୍ରାପଡ଼ାରେ ଏବେ ଆତଙ୍କ ଲଜ୍ଜାର ବାତାବରଣ ଖେଳିଯାଇଛି। ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଗେଷ୍ଟ ହାଉସରେ ଗଣଦୁଷ୍କର୍ମ କରାଯାଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣା ସ୍ଥାନୀୟ ସଦର ଥାନା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ତତ୍ପରତା ଦେଖାଇ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସମେତ 4 ଜଣଙ୍କୁ ଗିରଫ କରିବା ସଫଳ ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଘୋଷଣା ପ୍ରସଙ୍ଗ, ସୁପ୍ରିମକୋର୍ଟ କହିଲେ ଲୋକେ ହେଉଛନ୍ତି ଅଳସୁଆ। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜକୋଷ ଉପରେ ଚାପ ପକାଉଥିବା ଭଳି ମାଗଣା ଯୋଜନା ଘୋଷଣା କରିବା, ପ୍ରତ୍ୟକ୍ଷ ନଗଦ ହସ୍ତାନ୍ତରକୁ ନେଇ ବିଭିନ୍ନ ରାଜ୍ୟ ରାଜନୈତିକ ଦଳଗୁଡ଼ିକ ସୁପ୍ରିମକୋର୍ଟ ତୀବ୍ର ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟ ଡିଏମ୍କେ ସରକାର ନେତୃତ୍ୱାଧୀନ ତାମିଲନାଡୁ ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନ ଲିମିଟେଡର ଏକ ଆବେଦନ ଶୁଣାଣି କରି ଦେଶର ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ଏବଂ ନଗଦ ହସ୍ତାନ୍ତର କରାଯିବାର ଟ୍ରେଣ୍ଡ ବଢ଼ିବାରେ ଲାଗିଛି ବୋଲି ସେ କହିଥିଲେ। ଏହା କୌଣସି ଗୋଟିଏ ରାଜ୍ୟରେ ସୀମିତ ନାହିଁ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେବ, ଲୋକମାନେ କାମ କରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ଜଷ୍ଟିସ୍ ବିପୁଲ ପଞ୍ଚୋଲିଙ୍କୁ ନେଇ ଖଣ୍ଡିତ ଗଠପୀଠରେ ଗୁରୁବାର ତାମିଲନାଡୁ ବିଦ୍ୟୁତ ନିଗମ ଆବେଦନ ଶୁଣାଣି କରି କାହିଁକି ଶେଷ ମୁହୂର୍ତ୍ତରେ ମାଗଣା ବିଦ୍ୟୁତ ଯୋଜନା ଘୋଷଣା କରାଯାଇଥିଲା ନେଇ ତାମିଲନାଡୁ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହି ଯୋଜନା ଫଳରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଶୁଳ୍କ ଏବଂ ବଜେଟ ହିସାବରେ ସଜାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ସୁପ୍ରିମକୋର୍ଟ କହିଥିଲେ। ଉପଭୋକ୍ତାଙ୍କ ଆର୍ଥିକ ସ୍ଥିତି ଉପରେ ଧ୍ୟାନ ନ ଦେଇ ସମସ୍ତଙ୍କୁ ମାଗଣା ବିଦ୍ୟୁତ ଦେବା ଘୋଷଣାକୁ ନେଇ କୋର୍ଟ ତୀବ୍ର ସମାଲୋଚନା କରିଥିଲେ।
ଖବର, ବିଷାକ୍ତ ଗ୍ୟାସ୍ ଲିକ୍, ଚାଲିଗଲା 37 ଜୀବନ। ନାଇଜେରିଆ ଉତ୍ତର କେନ୍ଦ୍ରୀୟ ଅଞ୍ଚଳ ସ୍ଥିତ ଏକ ଖଣିରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଯୋଗୁଁ ସେଠାରେ କାର୍ଯ୍ୟ କରୁଥିବା ଲୋକଙ୍କ ମଧ୍ୟରୁ 37 ଜଣଙ୍କ ଜୀବନ ମୃତ୍ୟୁ ହୋଇଛି। ଏ ଘଟଣାରେ 30ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଦେଇଥିବା ସୂଚନା ଅନୁସାରେ, ମଙ୍ଗଳବାର ରାତିରେ ଖଣିରେ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଲିକ୍ ଅକ୍ସାଇଡ୍, ଲିଡ୍ ଅକ୍ସାଇଡ୍ ଏବଂ ସଲଫର ଏବଂ କାର୍ବନ ମନୋକ୍ସାଇଡ୍ ଭଳି ମାରାତ୍ମକ ଗ୍ୟାସ୍ ନିର୍ଗତ ହୋଇ ଯାଇଥିଲା। ଏହି ଗ୍ୟାସ୍ ଦ୍ୱାରା କାର୍ଯ୍ୟରତ କରୁଥିବା ଅଧିକାଂଶ ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ 37 ଜଣଙ୍କ ମୃତ୍ୟୁ ଘଟିଛି। ନାଇଜେରିଆ ସରକାର ତୁରନ୍ତ ଖଣି ବନ୍ଦ ନିର୍ଦ୍ଦେଶ ଦେଇ ଘଟଣାକୁ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ସରକାରୀ ବାବୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଶୁକ୍ରବାର ସକାଳୁ ଚଢ଼ାଇ କରିଥିଲେ ଭିଜିଲାନ୍ସ ଦଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସକାଳ ପ୍ରାୟ 6ଟାରୁ ଭିଜିଲାନ୍ସ ତିନିଟି ଟିମ୍ ଭବାନୀପାଟଣା ଆଖପାଖ ଅଞ୍ଚଳ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି ଏବଂ ଭବାନୀପାଟଣା ସ୍ପେଶାଲ ଜଜଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରିତ ରେଡ୍ କରାଯାଇଛି। ସୂଚନା ଅନୁସାରେ, ଭବାନୀପାଟଣା ହିଲ୍ ଟାଉନ୍ ଥିବା ଫରେଷ୍ଟରଙ୍କ ତିନି ମହଲା ବାସଭବନ, ଜୁନାଗଡ଼ ଥାନା ଅନ୍ତର୍ଗତ ଦେଉଣ୍ଡି ଗାଁରେ ଥିବା ପୈତୃକ ବାସଭବନ ଏବଂ ଭଟାଙ୍ଗା ପଦରରେ ସେକ୍ସନ ସ୍ଥିତ ଫରେଷ୍ଟରଙ୍କ ସରକାରୀ କାର୍ଯ୍ୟାଳୟ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ଚାରି ଜଣ ଡିଏସ୍ପି ଏବଂ ସାତ ଜଣ ଇନ୍ସପେକ୍ଟର, ଚାରି ଜଣ ଏଏସ୍ଆଇ, ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ, ସୁନାଗହଣା, ଜମିବାଡ଼ି ସମ୍ପର୍କିତ କାଗଜପତ୍ର ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣ ସମ୍ପତ୍ତି ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ମିଳିନାହିଁ। ପରବର୍ତ୍ତୀ ଖବର, ବ୍ୟାନର ପୋଷ୍ଟର ପାଇଁ ଗଛରେ କଣ୍ଟା ପିଟି ଏବଂ ସବୁ ଦେଖି ଚୁପ୍ ବନ ବିଭାଗ। ଦାରିଙ୍ଗବାଡ଼ି ବନାଞ୍ଚଳ ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛରେ ବ୍ୟାନର ପୋଷ୍ଟର, ଗଛରେ କଣ୍ଟା ପିଟା କରାଯାଉଛି। ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ ନିଜର ପ୍ରଚାର ପ୍ରସାର ପାଇଁ ଏଭଳି ଗଛକୁ କଣ୍ଟା ପିଟା ଯାଇ ନଷ୍ଟ କରାଯାଉଥିବା ବେଳେ ସବୁ ଦେଖି ବନ ବିଭାଗ ଚୁପ୍ ରହିଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ପରୀକ୍ଷାର ବେଳ ଏବଂ ଏହା ପର୍ଯ୍ୟନ୍ତ ଅନ୍ୟାନ୍ୟ ଶ୍ରେଣୀ ନାମ ଲେଖା ଚାଲିବ। ତେଣୁ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନିଜ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନାମ ଲେଖାଇବାକୁ ବିଜ୍ଞାପନ ପୋଷ୍ଟର, ବ୍ୟାନର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ତାହାକୁ ରାସ୍ତା କଡ଼ରେ ରହିଥିବା ବଡ଼ ବଡ଼ ଗଛରେ ବ୍ୟାନର ଗୁଡ଼ିକୁ କଣ୍ଟା ପିଟି ଗଛକୁ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏହିସବୁ ରାସ୍ତା କଡ଼ରେ ରହିଥିବା ଗଛ ଗୁଡ଼ିକର ଶହ ଶହ ବ୍ୟାନର ପୋଷ୍ଟର କଣ୍ଟା ପିଟା ଯାଇଥିବା ବନ ଅଧିକାରୀ ଏବଂ ବନ କର୍ମଚାରୀ ଦେଖିଲେ ମଧ୍ୟ ନୀରବ ବସିଛନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦାରିଙ୍ଗବାଡ଼ି ସମେତ ସିମନବାଡ଼ି, ଶ୍ରୀକେତା ଏବଂ ବୁଡ଼ାଗୁଡ଼ା ଏବଂ କିରିକୁଟା, ବାଡ଼ାବଙ୍ଗା, ସିଙ୍ଗାଲବୋଲି, ଭ୍ରମଣବାଡ଼ି ଅଞ୍ଚଳରେ କଣ୍ଟାପିଟା ହୋଇଛି। ଏନେଇ କଣ୍ଟାପିଟା କାର୍ଯ୍ୟାଳୟରେ ଲିପ୍ତ ଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଚାରି ପୁରୁଷ ଧରି ପ୍ରସ୍ତୁତ କରୁଛନ୍ତି ଚାନ୍ଦୁଆ। ଚାନ୍ଦୁଆ ପାଇଁ ବୌଦ୍ଧ ସହର ଅନ୍ତର୍ଗତ ବଟୁପାଲିର ବେଶ ସୁନାମ ରହିଛି। କେହି କେହି ଏହାକୁ ପଶ୍ଚିମ ଓଡ଼ିଶା ପିପିଲି ମଧ୍ୟ କହିଥାନ୍ତି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପଡ଼ୋଶୀ ଜିଲ୍ଲା ନୟାଗଡ଼, କନ୍ଧମାଳ, ଅନୁଗୁଳରେ ମଧ୍ୟ ବୁଟୁପାଲି ଚାନ୍ଦୁଆର ଚାହିଦା ରହିଛି। ହେଲେ ଚାରି ପୁରୁଷ ଧରି ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ପରିବାର ଉପରେ ଏଯାଏଁ ସରକାରଙ୍କ କୃପା ଦୃଷ୍ଟି ପଡ଼ିନାହିଁ। ଏଭଳି ଏକ ନିଆରା ହସ୍ତଶିଳ୍ପକୁ କୌଣସି ପ୍ରୋତ୍ସାହନ ମିଳୁନି। ସେମାନଙ୍କୁ ବୁଣାକାର ଭାବେ ଗଣାଯାଉନଥିବା ବେଳେ ହସ୍ତଶିଳ୍ପ କାରିଗର ଭାବେ ସରକାରୀ ମାନ୍ୟତା ଅବା ପରିଚୟପତ୍ର ଖଣ୍ଡେ ମିଳିପାରିନି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଚାନ୍ଦୁଆ କାରିଗର କେଶବ ମେହେରଙ୍କ କହିବା ଅନୁଯାୟୀ, ବୁଟୁପାଲିର ବର୍ତ୍ତମାନ ଚାନ୍ଦୁଆ ପ୍ରସ୍ତୁତ କରୁଥିବା ଆଠ ପରିବାର ରହିଛନ୍ତି। ସେମାନେ ସମସ୍ତେ ଗୋଟିଏ କୁଟୁମ୍ବର। ମର୍ଜାକୁଦ ଦ୍ୱୀପର ମୂଳ ବାସିନ୍ଦା ଖଇରୁ ମେହେର ଏବଂ ଆନନ୍ଦ ମେହେର, ହରି ମେହେର ତିନି ଭାଇଙ୍କ ବଂଶଜ। ପ୍ରାୟ 120 ବର୍ଷ ତଳେ ତତ୍କାଳୀନ ବୌଦ୍ଧ ରାଜା ପରିବାରକୁ ଆଣି ବୁଟୁପାଲିରେ ଜାଗା ଦେଇ ଥଇଥାନ କରିଥିଲେ। ସେବେଠାରୁ ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣାଇ ନେଇଛନ୍ତି। ଚାନ୍ଦୁଆର ନେତ ଏବଂ ବାନା, ଛତ୍ର ଏବଂ ପରଭା, ତୋରଣ ଆଦି ପ୍ରସ୍ତୁତି କରୁଛନ୍ତି ଏବଂ ଚାନ୍ଦୁଆ ପ୍ରସ୍ତୁତିରେ ପରିବାର ସମସ୍ତ ସଦସ୍ୟ ଲାଗିଛନ୍ତି। ଚାନ୍ଦୁଆର ବଢ଼ାଇ ବଜାର ଚାହିଦା କେବଳ 2 ମାସ, ଚୈତ୍ର ଓ ଆଶ୍ୱିନ ରହିଥାଏ। ଏହି ଦିନମାନଙ୍କ ସେଭଳି ବିକ୍ରିବଟା ହୋଇନଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ।